ନମସ୍କାର। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି ପ୍ରଣବଙ୍କର ପୁଅ। 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। Veteran politician Pranab Mukherjee corona positive ଚିହ୍ନଟ ହୋଇଥିଲେ। ତାଙ୍କୁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ରେନ୍ରେ କ୍ଲଟ୍ ଥିବାରୁ ତାଙ୍କର ସର୍ଜରୀ କରାଯାଇଥିଲା। ତାପରେ ଅନେକ ଦିନ ଧରି ସେ କୋମାରେ ଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କର ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ଏ ଭେଟରାନ୍ ପଲିଟିସିଆନଙ୍କର ଦେହାନ୍ତ ହୋଇଛି। ଏ ଖବର ଟ୍ୱିଟ୍ ଯୋଗେ ଦେଇଛନ୍ତି ତାଙ୍କର ପୁଅ। ବର୍ତ୍ତମାନ ସବୁଠୁ ବଡ଼ ଖବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏ ଭେଟରାନ୍ ପଲିଟିସିଆନ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କୁ ଆର୍ମି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ବ୍ରେନ୍ରେ ବ୍ଲଡ୍ କ୍ଲଟ୍ ହୋଇଥିବାରୁ ତାଙ୍କର ସର୍ଜରୀ କରାଯାଇଥିଲା। ତାପରେ ଦୀର୍ଘ ଦିନ ଧରି ସେ କୋମାରେ ଥିଲେ। ମଝିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଥିବା ତାଙ୍କର ପୁଅ ନିଜେ ଟ୍ୱିଟ୍ କରି ଜଣାଇଥିଲେ। କିନ୍ତୁ ଆଜି ସେହି ଦୁଃଖଦ ଖବର ଆସିଛି। 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସାରା ଦେଶ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ପୁରା ରାଜନୀତି ଜଗତକୁ, ଦେଶର ରାଜନୀତି ଜଗତକୁ ଗୋଟେ ଶକ୍ତ ଧକ୍କା ଲାଗିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ପୁଅ ଅଭିଜିତ ମୁଖାର୍ଜୀ ଏହି ଖବର ଟ୍ୱିଟ୍ ଯୋଗେ ଜଣାଇଛନ୍ତି। 5 ଦଶନ୍ଧି ଧରି ସେ ରାଜନୀତିରେ ସକ୍ରିୟ ଥିଲେ। ପୂର୍ବତନ ରାଷ୍ଟ୍ରପତି ଥିଲେ। 2012ରୁ 2017 ମସିହା ପର୍ଯ୍ୟନ୍ତ ସେ ଥିଲେ ଭାରତର ରାଷ୍ଟ୍ରପତି।